ବାଂଲାଦେଶର ଏକ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଘଟଣାର ତୀବ୍ର ନିନ୍ଦା ଜଣାଇ ଆଜି ଖୋର୍ଦ୍ଧା ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଜୋରଦାର ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ବିକ୍ଷୋଭ କରିଥିଲେ। ପ୍ରତିବାଦକାରୀମାନେ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ହେଉଥିବା ନିର୍ଯାତନା ଏବଂ ହିଂସାକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଥିଲେ। ହିନ୍ଦୁ ହତ୍ୟା ବନ୍ଦ କର, ଦୋଷୀଙ୍କୁ କଠୋର ଶାସ୍ତି ଦିଆଯାଉ ଭଳି ସ୍ଲୋଗାନରେ ସାରା ପରିବେଶରେ ଗୁଞ୍ଜରିତ ଉଠିଥିଲା। ପ୍ରତିବାଦ ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପରେ ପ୍ରତିବାଦକାରୀମାନେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ସେଇ ରୋହିଙ୍ଗ୍ୟା ଶରଣାର୍ଥୀ ଏବଂ ବାଂଲାଦେଶ ଶରଣାର୍ଥୀମାନଙ୍କୁ ଭାରତବର୍ଷରେ ବିଭିନ୍ନ ଜାଗାରେ ପ୍ରଶ୍ରୟ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ବ୍ଲକମାନଙ୍କରେ, ଆମର ଯେମିତି ଟାଙ୍ଗୀ ବ୍ଲକରେ କିଛି ଜାଗାରେ ସେମାନେ ରହୁଛନ୍ତି ଏବଂ ଏପଟେ ମଧ୍ୟ ଆପଣଙ୍କର ମାଲକାନଗିରିରେ ମଧ୍ୟ ରହୁଛନ୍ତି। ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିଛନ୍ତି କିଛି ରାଜନୈତିକ ଦଳର ନେତୃବୃନ୍ଦ। ସେମାନେ ଭୋଟ ରାଜନୀତି ଦୃଷ୍ଟିକୋଣରୁ ଏକଥା କରିଛନ୍ତି। କିନ୍ତୁ ଆମ ପାଖରେ ଦେଶ ହେଉଛି ମହାନ, ଦେଶର ସୁରକ୍ଷା ହିଁ ଆମ ପାଖରେ ପ୍ରଧାନ କର୍ତ୍ତବ୍ୟ। ତେଣୁ ସେଥିପାଇଁକା ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଯେଉଁ ପଦକ୍ଷେପ ନେଇଛି, ସେହି ପଦକ୍ଷେପକୁ ଆମେ ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚେଇବୁ। ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚେଇକରି ଏକ ଆନ୍ଦୋଳନକୁ ଦୃଢ଼ତର କରାଇବୁ ଏବଂ ସେହି ଆନ୍ଦୋଳନର ମାଧ୍ୟମରେ ଯେଉଁ ରୋହିଙ୍ଗ୍ୟା ଶରଣାର୍ଥୀମାନେ ଏଠି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏଠୁ ଯଥାଶୀଘ୍ର ଫେରିଯିବା ଦରକାର ତାଙ୍କ ନିଜ ଦେଶକୁ। ଯଦି ନ ଯିବେ, ତାହେଲେ ଆଇନକୁ ହାତକୁ ନେବା ପାଇଁକା ଆମେ ବାଧ୍ୟ ହେବୁ ଏବଂ ଆଇନକି ହାତକୁ ନେଇ ଆମେ ଏଇ କଥା ମଧ୍ୟ ପୋଲିସ ପ୍ରଶାସନକୁ ଜଣାଇ ଦେଉଛୁ। ତା ପୂର୍ବରୁ ସେ ସେମାନଙ୍କୁ ଏଠୁ ଯିବା ପାଇଁକା କିଛି ନିର୍ଦ୍ଦେଶ ଦିଅନ୍ତୁ। ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏହି କାର୍ଯ୍ୟକ୍ରମକୁ ଦୃଢ଼ ହସ୍ତରେ କାର୍ଯ୍ୟକାରୀ କରିବା ପାଇଁ ଆଜି ବଜରଙ୍ଗ ଦଳ ଏହି ନିଷ୍ପତ୍ତି ନେଇଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏହି ନିଷ୍ପତ୍ତି ନେଇଛି। ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା ପାଇଁ, ନହେଲେ ଆଗାମୀ ଦିନରେ ଆଉ ବଡ଼ ଧରଣର ଆନ୍ଦୋଳନ ଛିଡ଼ା ହେବ ଏହି ଖୋର୍ଦ୍ଧାରେ। ସେଥିପାଇଁକା ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦାୟୀ ରହିବେ।
ମୋ ନାଁ ଉଦିତ୍ୟ ନାରାୟଣ ପ୍ରହରାଜ, ବଜରଙ୍ଗ ଦଳ ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ। ଆଜି ଆମେ ବଜରଙ୍ଗ ଦଳର ଭାଇମାନେ ଏଥିପାଇଁ ଏଠି ଏକାଠି ହେଇଛୁ, କାରଣ ବାରମ୍ବାର ଏ ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ତା ସହିତ ଆମେ ଏଠି ଏଇଥିପାଇଁ ଏକାଠି ହେଇଛୁ, ଭାରତ ସରକାରଙ୍କ ପାଖରେ ଦାବିପତ୍ର ରଖୁଛୁ ଯେ ଏଇ ଯେଉଁ ବିଷୟଟି ହେଇଛି, ଦୀପୁ ଦାସ ଭାଇ, ଆମ ହିନ୍ଦୁ ଭାଇଟି ଆଜି ତାଙ୍କୁ ଗଛରେ ଜିଅନ୍ତା ଜାଳିକି ମାରି ଦିଆଯାଇଛି, ସେଇ ବିଷୟରେ ଜାତିସଂଘକୁ ଏଇ କଥାଟି ଉଠୁ। ତା ସହିତ ଆମେ ଆଜି ଏଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇ ସାରିଛୁ, ଖୋର୍ଦ୍ଧା ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ଅନୁପ୍ରବେଶ ବଢ଼ିଛି। ଆଜ୍ଞା, ଆମକୁ ଲଜ୍ଜା ଲାଗୁଛି, ଆମେ ଖୋର୍ଦ୍ଧାର ବାସିନ୍ଦା କହୁଛୁ। ଖୋର୍ଦ୍ଧା ଯଦି ଆଜି ବ୍ରାଉନ୍ ସୁଗାରରେ ଏକ ନମ୍ବର କାରବାରରେ ଥିବ, କେବଳ ଏଇ ଖୋର୍ଦ୍ଧା ପୋଲିସ ଯୋଗୁଁ ଥିବ, କାରଣ ଏଥିର ମୁଖ୍ୟ କାର୍ପଟଦାର ବାଂଲାଦେଶ ରୋହିଙ୍ଗ୍ୟା। ବିଭିନ୍ନ ପ୍ରକାର ଗୋଚାଲାଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇନଗତ ସମସ୍ୟା ସୃଷ୍ଟି କରୁଛନ୍ତି ଏମାନେ। ସରକାରଙ୍କୁ ବାରମ୍ବାର ଜଣାଦିଆଯାଇଛି, ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି, ଟାଉନ ଥାନା ଆଇଆଇସିଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇ ଦିଆଯାଇଥିଲା ମହୋତ୍ସବ ପୂର୍ବରୁ, ଆଜ୍ଞା, ଏଠି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିଛନ୍ତି। ଆପଣମାନେ ଦେଖିଥିବେ, ବିଗତ 10 ଦିନ ଭିତରେ ବୋଧେ ଏ ବର୍ଷର ସବୁଠୁ ଅଧିକା ବାଇକ୍ ଚୋରି ଖୋର୍ଦ୍ଧା ଅଞ୍ଚଳରେ ହେଇଥିବ ଏବଂ ଆମର ଆଦର୍ଶ ଥାନାରେ ତାର ଏଫଆଇଆର୍ ଲଜ୍ ହେଇଥିବ। ସେ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ ଆଜ୍ଞା। କୁଆଡ଼ୁ ଆଇଲେ ତାଙ୍କର ଡାଟା ନାହିଁ, କାହାକୁ ମାରିକି ପଳେଇବେ ତାଙ୍କର ଡାଟା ନାହିଁ। ପୋଲିସ ଖୋଜିବ ତ ଖୋଜିବ କେମିତି? ତୁରନ୍ତ ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇକି ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଯଦି ଖୋର୍ଦ୍ଧା ଅଞ୍ଚଳ ନ ହଟାଯାଏ, ପ୍ରତ୍ୟେକ ଗାଁରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଖୋର୍ଦ୍ଧାର ଜିଲ୍ଲା ସଂଯୋଜକ ହିସାବରେ ମୁଁ ପୁରା ଆହ୍ୱାନ କରୁଛି, ପ୍ରତ୍ୟେକ ଗାଁରେ ଯେଉଁ ବି ଫେରିବାଲା ପଶିବ, ଅନୁପ୍ରବେଶକାରୀ ପଶିବ, ବାଂଲାଦେଶୀ ପଶିବ, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ବଜରଙ୍ଗ ଦଳ ବାଡ଼େଇବ। ଆଉ ବାଡ଼େଇଲା ପରେ ଯାହା ବି ଆଇନଗତ ପରିବେଶ ସୃଷ୍ଟି ହେବ, ତା ପାଇଁ ଏ ପୋଲିସ ପ୍ରଶାସନ ହିଁ ଦାୟୀ ରହିବ ଏବଂ କୌଣସି ବି ହିନ୍ଦୁ ଗ୍ରାମରେ ଏ ରୋହିଙ୍ଗ୍ୟା ମୁସଲମାନ ଫେରିବାଲା ପଶିପାରିବେ ନାହିଁ। ଆଉ ଆମେ ସମୟ ଦେଲୁ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ, ସପ୍ତାହ ମଧ୍ୟରେ ଯଦି ଆଇଡେଣ୍ଟିଫାଏ ନ କରିକି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ତାହେଲେ ୟା ଉପରେ ବଜରଙ୍ଗ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବ। ଆମ ପାଖେ ଲାଠି ଅଛି ଆଜ୍ଞା, ଲାଠିର ପାୱାର ବହୁତ ଅଛି। ଯେ ସେ ଯେମିତିକି ଅଯୋଧ୍ୟାରୁ ରାମ ମନ୍ଦିର କରିପାରିଲୁ ଲାଠି ଦ୍ୱାରା, ସେମିତି ବାଂଲାଦେଶୀଙ୍କୁ ମଧ୍ୟ ଖୋର୍ଦ୍ଧା ଅଞ୍ଚଳରୁ ତଡ଼ିପାର କରିବାର ଦମ୍ଭ ଅଛି ଆମ ପାଖେ, ସେଇଟା ଆମେ କରିକି ଦେଖେଇବୁ।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।